ଭାରତୀୟ ଟିମ୍ରେ ଖେଳିବା ପାଇଁ ବା ମେନ୍ ଇନ୍ ବ୍ଲୁରେ ସାମିଲ ହେବା ପାଇଁ କ'ଣ ମାପଦଣ୍ଡ ବା କ'ଣ ଆବଶ୍ୟକତା? ଆପଣଙ୍କର ବୟସ ଫର୍ମରେ ଥିବା ଦରକାର, ଘରୋଇ କ୍ରିକେଟରେ ଆପଣଙ୍କର ପ୍ରଦର୍ଶନ ଠିକ୍ ଥିବା ଦରକାର, ତା ସହିତ ଆପଣଙ୍କର ଫିଟନେସ୍ ଠିକ୍ ଥିବା ଦରକାର। ଏ ତିନିଟି ବକ୍ସରେ ଟିକ୍ ମାର୍କ ମାରିଛନ୍ତି ସରଫରାଜ ଖାନ। ତଥାପି ଟିମ୍ ଇଣ୍ଡିଆର ଦ୍ୱାର ତାଙ୍କ ପାଇଁ ବର୍ତ୍ତମାନ ଖୋଲି ପାରୁନାହିଁ। 75 ବଲ୍, 157 ରନ୍, 209ର ଷ୍ଟ୍ରାଇକ୍ ରେଟ୍, 9ଟି ଚୌକା, 14ଟି ଛକ୍କା। ଏ ଥିଲା ସରଫରାଜ ଖାନଙ୍କର ଶେଷ ଇନିଂସ। ଅର୍ଥାତ୍ ମୁମ୍ବାଇର ଏହି ଖେଳାଳି ବିଜୟ ହଜାରେ ଟ୍ରଫିରେ ଗୋଆ ବିପକ୍ଷରେ ଏ ରନ୍ ସ୍କୋର କରିଛନ୍ତି। ତା ସହିତ ସରଫରାଜ ଖାନଙ୍କର ଶେଷ ଚାରିଟି ଯଦି ଏକଦିବସୀୟ ଦେଖାଯାଏ ଡୋମେଷ୍ଟିକ୍ରେ, ତାହେଲେ ଦୁଇଟି ହାଫ୍ ସେଞ୍ଚୁରୀ, ଗୋଟିଏ ସେଞ୍ଚୁରୀ। ଏହା ବାଦ ଟି20 ଯଦି ଦେଖାଯାଏ, ଶେଷ ଛଅଟି ଟି20, ତାହେଲେ ଚାରିଟି ହାଫ୍ ସେଞ୍ଚୁରୀ, ଏହା ବାଦ ଦୁଇଟି ଅପରାଜିତ, 30 ଏବଂ 9 ରନ୍ର ସ୍କୋର। କିନ୍ତୁ ତା ସତ୍ତ୍ୱେ ଟିମ୍ ଇଣ୍ଡିଆର ଦ୍ୱାର ସରଫରାଜ ଖାନଙ୍କ ପାଇଁ ଖୋଲି ପାରୁନାହିଁ। ଏ ହେଉଛନ୍ତି ସେଇ ସରଫରାଜ ଖାନ, ଯାହାକୁ ନେଇ ସୋସିଆଲ ମିଡ଼ିଆରେ ଅନେକ ଚର୍ଚ୍ଚା ହୋଇଥିଲା। ଶେଷରେ ଟିମ୍ ଇଣ୍ଡିଆର ଦ୍ୱାର ତାଙ୍କ ପାଇଁ ଖୋଲିଥିଲା। 2024 ଫେବୃଆରୀରେ ଇଂଲଣ୍ଡ ବିପକ୍ଷରେ ନିଜର ଟେଷ୍ଟ ଡେବ୍ୟୁ କରନ୍ତି। ଡେବ୍ୟୁ ମ୍ୟାଚ୍ରେ ହିଁ ଉଭୟ ଇନିଂସରେ ଅର୍ଦ୍ଧଶତକ ହାସଲ କରନ୍ତି ସରଫରାଜ ଖାନ। ତା ପରବର୍ତ୍ତୀ ମ୍ୟାଚ୍ରେ ସେଞ୍ଚୁରୀ ହାସଲ କରନ୍ତି। ସମସ୍ତ କ୍ରିକେଟ ପ୍ରେମୀ ବା କ୍ରିକେଟ ସମୀକ୍ଷକ ମନେ କରନ୍ତି, ବୋଧେ ସରଫରାଜ ଖାନ ବର୍ତ୍ତମାନ ଟେଷ୍ଟ ଦଳରେ ଟିମ୍ ଇଣ୍ଡିଆରେ ସ୍ଥାନ ପକ୍କା କରିଦେଲେ। କିନ୍ତୁ ତା ମଝିରେ ଅନେକ ସିରିଜ୍ ଖେଳାଗଲା। ଭାରତ ଅଷ୍ଟ୍ରେଲିଆ ଗଲା, ସେ ସିରିଜ୍ରେ ସରଫରାଜ ଖାନ ନଥିଲେ। ଆଉ ଯେତେବେଳେ ପୁଣି ଭାରତ ନିଜ ଘରୋଇ ମାଟିରେ ଖେଳିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ସେତେବେଳେ ସରଫରାଜ ଖାନ ଖେଳିଲେ, କିନ୍ତୁ ଉଭୟ ମ୍ୟାଚ୍ରେ ଫ୍ଲପ୍ ହେଲେ। ତାପରେ ସତେ ଯେମିତି ଟିମ୍ ଇଣ୍ଡିଆର ଦ୍ୱାର ତାଙ୍କ ପାଇଁ ବନ୍ଦ ହୋଇଗଲା। କିନ୍ତୁ ଏ ହେଉଛନ୍ତି ସରଫରାଜ ଖାନ, ଯିଏକି କେବେ ହାର ମାନି ନାହାନ୍ତି। ସରଫରାଜ ଖାନ ହେଉଛନ୍ତି ସେଇ ଖେଳାଳି, ଯିଏକି ଅଣ୍ଡର 19ରୁ ଚମକିଥିଲେ ଏବଂ ଅଣ୍ଡର 19ରେ ତାଙ୍କର ଇନିଂସ ବା ତାଙ୍କର ପ୍ରଦର୍ଶନକୁ ନେଇ ସେ ଆଇପିଏଲ୍ରେ ମଧ୍ୟ ସିଲେକ୍ସନ୍ ପାଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଆଇପିଏଲ୍ରେ ଖେଳନ୍ତି, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପକ୍ଷରୁ ମଧ୍ୟ ସେ ଆଇପିଏଲ୍ରେ ପ୍ରତିନିଧିତ୍ୱ କରନ୍ତି, ପଞ୍ଜାବ ପଟୁ ମଧ୍ୟ ସେ ଆଇପିଏଲ୍ରେ ପ୍ରତିନିଧିତ୍ୱ କରନ୍ତି। କିନ୍ତୁ 2023-24 ବର୍ଷରେ ତାଙ୍କୁ ଆଇପିଏଲ୍ ଅକ୍ସନରେ ମଧ୍ୟ କେହି କିଣନ୍ତି ନାହିଁ। ତାପରେ ଗୋଟିଏ ପ୍ରକାର ମାନସିକ ଅବସାଦକୁ ସରଫରାଜ ଖାନ ଚାଲିଯିବା କଥା, ଏକଥା ସମସ୍ତେ ମନେ କରିବେ। କିନ୍ତୁ ସରଫରାଜ ଖାନ ଯଥେଷ୍ଟ ଶକ୍ତ। ତାଙ୍କ ବାପାଙ୍କ ନେତୃତ୍ୱରେ ପୁଣି ଅଭ୍ୟାସ କରନ୍ତି, ଜବରଦସ୍ତ ଡୋମେଷ୍ଟିକ୍ରେ ପ୍ରଦର୍ଶନ କରନ୍ତି, ଟେଷ୍ଟ ଟିକଟ ପାଆନ୍ତି ଏବଂ ଭାରତ ପାଇଁ ଟେଷ୍ଟ ଡେବ୍ୟୁ ମଧ୍ୟ କରନ୍ତି। କିନ୍ତୁ ତାପରେ ପୁଣି ଥରେ ଟିମ୍ ଇଣ୍ଡିଆର ଦ୍ୱାର ତାଙ୍କ ପାଇଁ ବନ୍ଦ ହୋଇଯାଏ। ଏସବୁ ଭିତରେ ସରଫରାଜ ଖାନ କିନ୍ତୁ ହାର ମାନି ନାହାନ୍ତି। ସରଫରାଜ ଖାନଙ୍କର ସଂଘର୍ଷ ଜାରି ରହିଛି, ଡୋମେଷ୍ଟିକ୍ରେ ପ୍ରଦର୍ଶନ ଜାରି ରହିଛି ଏବଂ ଅପେକ୍ଷାରେ ଅଛନ୍ତି କେବେ ମିଳିବ ମ୍ୟାନ୍ ଇନ୍ ବ୍ଲୁର ଜର୍ସି, ଅର୍ଥାତ୍ ଟିମ୍ ଇଣ୍ଡିଆ ପାଇଁ ପୁଣି ଥରେ ତାଙ୍କୁ କେବେ ସୁଯୋଗ ମିଳିବ, ସେ ଅପେକ୍ଷାରେ ଅଛନ୍ତି ସରଫରାଜ ଖାନ। ସ୍କୁଲ କ୍ରିକେଟରେ ହିଁ ଜବରଦସ୍ତ ଇନିଂସ ଖେଳିଥିଲେ। 448 ରନ୍ର ଇନିଂସ ଖେଳିଥିଲେ ସରଫରାଜ ଖାନ ଏବଂ ସେ ସମୟରୁ ହିଁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ମୁମ୍ବାଇ ଅଣ୍ଡର 19, ପରେ ଭାରତର ଅଣ୍ଡର 19, ଏ ତମାମ କ୍ରିକେଟ ଖେଳି ଚାଲନ୍ତି ସରଫରାଜ ଖାନ। ତା ସହିତ ମୁମ୍ବାଇରେ ମଧ୍ୟ ରଞ୍ଜି ଡେବ୍ୟୁ କରନ୍ତି। କିନ୍ତୁ ବିବାଦୀୟ ପରିସ୍ଥିତିରେ ବୟସକୁ ନେଇ ସେ ମୁମ୍ବାଇ ଛାଡ଼ିବା ପାଇଁ ବାଧ୍ୟ ହୁଅନ୍ତି, ଉତ୍ତରପ୍ରଦେଶ ପକ୍ଷରୁ ପ୍ରତିନିଧିତ୍ୱ କରନ୍ତି ଏବଂ କିଛି ସମୟ ପରେ ବା କିଛି ଅବଧି ପରେ ପୁଣି ଥରେ ସେ ମୁମ୍ବାଇକୁ ଫେରନ୍ତି ଏବଂ ବର୍ତ୍ତମାନ ମୁମ୍ବାଇ ପକ୍ଷରୁ ଘରୋଇ କ୍ରିକେଟ ସେ ଖେଳି ଆସୁଛନ୍ତି। ଏବଂ ଆମେ ଦେଖିଲେ ବିଜୟ ହଜାରେ ଟ୍ରଫିରେ ସରଫରାଜ ଖାନଙ୍କର 157 ରନ୍ର ଇନିଂସ। ଏ ଇନିଂସ ଗୋଟିଏ ପ୍ରକାର କହୁଥିଲା କି ସରଫରାଜ ଖାନ ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ, ସରଫରାଜ ଖାନ ଷ୍ଟ୍ରୋକ୍ ଖେଳିପାରନ୍ତି, ସରଫରାଜ ଖାନ ଫିଲ୍ଡର ଚାରିଆଡ଼େ ବଲ୍କୁ ବାଉଣ୍ଡ୍ରି ପଠାଇ ପାରନ୍ତି। ଏ ପ୍ରମାଣ ଗୋଟିଏ ପ୍ରକାର ସରଫରାଜ ଖାନ ବହୁ ପୂର୍ବରୁ ମଧ୍ୟ ଦେଇସାରିଥିଲେ ଏବଂ ଗୋଆ ବିପକ୍ଷ ମ୍ୟାଚ୍ରେ ମଧ୍ୟ 157 ରନ୍ର ଇନିଂସ ଏଭଳି କିଛି ସରଫରାଜ ଖାନଙ୍କର କହୁଥିଲା। କିନ୍ତୁ ତା ସତ୍ତ୍ୱେ ସରଫରାଜ ଖାନଙ୍କ ପାଇଁ କେବେ ଟିମ୍ ଇଣ୍ଡିଆର ଦ୍ୱାର ଖୋଲିବ, ଏକଥା କାହାକୁ ଜଣା ନାହିଁ। ତେଣୁ ସରଫରାଜ ଖାନ ଲଗାତାର ଭାବରେ ଘରୋଇ କ୍ରିକେଟରେ ଉନ୍ନତ ପ୍ରଦର୍ଶନ କରି ଆସୁଛନ୍ତି। ସେ ସୈୟଦ ମୁସ୍ତାକ ଅଲି ଟ୍ରଫି ହେଉ, ବିଜୟ ହଜାରେ ଟ୍ରଫି ହେଉ ବା ଅନ୍ୟ କୌଣସି କ୍ଲବ୍ କ୍ରିକେଟ ହେଉ, ସବୁ ଜାଗାରେ ଆମେ ଦେଖୁଛେ ସରଫରାଜ ଖାନଙ୍କର ରାଜ ଚାଲୁଛି, ସରଫରାଜ ଖାନଙ୍କର ବ୍ୟାଟ୍ କଥା କହୁଛି। ଏବଂ ଡୋମେଷ୍ଟିକ୍ କ୍ରିକେଟରେ ଦୁଇ ଶତକ ସରଫରାଜ ଖାନଙ୍କ ନାଁରେ ଅଛି, ତ୍ରିଶତକ ବା ଟ୍ରିପଲ୍ ସେଞ୍ଚୁରୀ ଅଛି ସରଫରାଜ ଖାନଙ୍କ ନାଁରେ। ଏତେ ସବୁ ରେକର୍ଡ ଥାଇ ମଧ୍ୟ ବର୍ତ୍ତମାନ ଟିମ୍ ଇଣ୍ଡିଆ କେବେ ତାଙ୍କୁ ସିଲେକ୍ସନ୍ ଦେଉଛି, ତାକୁ ହିଁ ଅପେକ୍ଷା ରହିବ। ସରଫରାଜ ଖାନଙ୍କ ଭାଇ ମୁସିର ଖାନ ମଧ୍ୟ କ୍ରିକେଟ ଖେଳୁଛନ୍ତି। ମୁସିର ଖାନ ମଧ୍ୟ ମୁମ୍ବାଇ ପକ୍ଷରୁ କ୍ରିକେଟ ଖେଳୁଛନ୍ତି ଏବଂ ଆମେ ଦେଖିଲେ ଗୋଆ ବିପକ୍ଷ ମ୍ୟାଚ୍ରେ ଦୁଇ ଭାଇଙ୍କର ମଧ୍ୟ ଏକ ଜବରଦସ୍ତ ପାର୍ଟନରସିପ୍ ରହିଥିଲା। ମୁସିର ଖାନ ଅର୍ଦ୍ଧଶତକୀୟ ଇନିଂସ ଖେଳନ୍ତି, କିନ୍ତୁ ସରଫରାଜ ଖାନଙ୍କର 157 ରନ୍ର ବିସ୍ଫୋରକ ଇନିଂସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ମାତ୍ର 75 ବଲ୍ରେ ସେ 157 ରନ୍ କରିନିଅନ୍ତି ଏବଂ ଯେଉଁଠି ଥାଏ 14ଟି ବିଶାଳ ଛକା। ତେଣୁ ସରଫରାଜ ଖାନଙ୍କର ଦକ୍ଷତା, ନିଷ୍ଠା ଏସବୁ ଉପରେ କୌଣସି ପ୍ରକାର ପ୍ରଶ୍ନ ନାହିଁ।
ତାଙ୍କର ଏଟିଚ୍ୟୁଡ୍କୁ ନେଇ କିଛିଟା ପ୍ରଶ୍ନ ଉଠୁଥିଲା ବା ଏଗ୍ରେସିଭନେସ୍କୁ ନେଇ କିଛିଟା ପ୍ରଶ୍ନ ଉଠୁଥିଲା, କିନ୍ତୁ ତା ସତ୍ତ୍ୱେ ସରଫରାଜ ଖାନ ଟିମ୍ ଇଣ୍ଡିଆରେ ସିଲେକ୍ସନ୍ ପାଇଥିଲେ, ଟେଷ୍ଟ ଡେବ୍ୟୁ ମଧ୍ୟ କରିଥିଲେ। କିନ୍ତୁ ତା ପରଠାରୁ ଟିମ୍ ଇଣ୍ଡିଆକୁ ବର୍ତ୍ତମାନ ବି ପ୍ରବେଶ କରିପାରୁନାହାନ୍ତି। 2024 ବର୍ଷରେ ଆଇପିଏଲ୍ ଅକ୍ସନରେ ମଧ୍ୟ ସାମିଲ ହୋଇନଥିଲେ ବା ଆଇପିଏଲ୍ ଅକ୍ସନରେ କିଣା ହୋଇନଥିଲେ ସରଫରାଜ ଖାନ। 2025 ବର୍ଷ ତାଙ୍କ ପାଇଁ କିଛିଟା ଆଶ୍ୱସ୍ତି ଦେଇଥିବ, କାରଣ ସରଫରାଜ ଖାନ ପ୍ରଥମେ ଯେତେବେଳେ ଅକ୍ସନ୍ ହୋଇଥିଲା ଆଇପିଏଲ୍ରେ ଆମେ ଦେଖିଥିଲେ ଅନସୋଲ୍ଡ ରହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଛି। ତେଣୁ ୟେଲୋ ଜର୍ସିରେ ଚଳିତ ଆଇପିଏଲ୍ରେ ନଜର ଆସିବେ ସରଫରାଜ ଖାନ। ଆଉ ଏପଟେ ଡୋମେଷ୍ଟିକ୍ରେ ପ୍ରଦର୍ଶନ ଉପରେ ପ୍ରଦର୍ଶନ ଦେଇ ଚାଲିଛନ୍ତି ସରଫରାଜ ଖାନ। ସରଫରାଜ କେବଳ ଟେଷ୍ଟ ଖେଳାଳି ନୁହନ୍ତି, ସରଫରାଜ ଏକ ଦିବସୀୟରେ ମଧ୍ୟ ଜବରଦସ୍ତ ବ୍ୟାଟିଂ କରିପାରିବେ, ଟି20ରେ ମଧ୍ୟ ତାଙ୍କର ଦକ୍ଷତା ଅଛି। ତାହା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ସେ ତାର ପ୍ରମାଣ ଦେଇଥିଲେ। ସୈୟଦ ମୁସ୍ତାକ ଅଲି ଟ୍ରଫିରେ 15 ବଲ୍ରୁ 50, 46 ବଲ୍ରୁ ସେଞ୍ଚୁରୀ ହାସଲ କରିଥିଲେ ସରଫରାଜ ଖାନ। ତେଣୁ ସରଫରାଜ ଖାନ ବର୍ତ୍ତମାନ ଖେଳି ଚାଲିଛନ୍ତି, ଅପେକ୍ଷା ଟିମ୍ ଇଣ୍ଡିଆ ପାଇଁ କେବେ ଡାକରା ଆସିବ। ତେଣୁ ସରଫରାଜଙ୍କର ଫ୍ୟାନ୍ ଯେଉଁମାନେ ଅଛନ୍ତି ସେମାନେ ବର୍ତ୍ତମାନ ଆଶାବାଦୀ କି ସରଫରାଜ ଖାନଙ୍କର ଏଇ ଘରୋଇ କ୍ରିକେଟରେ ପ୍ରଦର୍ଶନ ବା ଗୋଟିଏ ପରେ ଗୋଟିଏ ଉନ୍ନତ ପ୍ରଦର୍ଶନ ନିଶ୍ଚୟ ଦିନେ ନା ଦିନେ ଟିମ୍ ଇଣ୍ଡିଆର ଦ୍ୱାର ଖୋଲିବ। କିନ୍ତୁ ଏସବୁ ଭିତରେ ସରଫରାଜ ଖାନଙ୍କ ବୟସ ବର୍ତ୍ତମାନ 28 ବର୍ଷରେ ସେ ପଦାର୍ପଣ କରିସାରିଲେଣି। ହାତରେ ଯଦି ମୋଟାମୋଟି ଭାବରେ ଧରାଯାଏ ଜଣେ କ୍ରିକେଟରର କ୍ରିକେଟ ଜୀବନୀ 35, 36, 37 ବର୍ଷ, ତାହେଲେ ପାଖାପାଖି 7-8 ବର୍ଷ ସରଫରାଜ ଖାନଙ୍କ ପାଖରେ ସମୟ ରହିଛି ଏବଂ ଆଶା କରାଯାଇପାରେ ଏଇ 7-8 ବର୍ଷ ଭିତରେ ଟିମ୍ ଇଣ୍ଡିଆ ପାଇଁ କମ୍ ସେ କମ୍ 4-5 ବର୍ଷ ଖେଳିବେ ସରଫରାଜ ଖାନ ଏବଂ ତାଙ୍କର ଯେଉଁ ଦକ୍ଷତା ଅଛି ସେ ଦକ୍ଷତା ବଳରେ ଟିମ୍ ଇଣ୍ଡିଆ ପାଇଁ ମଧ୍ୟ କିଛି ମ୍ୟାଚ୍ ବିଜୟୀ ଇନିଂସ ଖେଳିବେ। କିନ୍ତୁ ତାହା ସେତେବେଳେ ସମ୍ଭବ ହେବ ଯେତେବେଳେ ସରଫରାଜ ଖାନଙ୍କୁ ଟିମ୍ ଇଣ୍ଡିଆ ପାଇଁ ସିଲେକ୍ସନ୍ ମିଳିବ ବା ଟିମ୍ ଇଣ୍ଡିଆରେ ସାମିଲ କରାଯିବ। ତେଣୁ ବର୍ତ୍ତମାନ ବୋଧେ ସରଫରାଜ ଖାନ ପ୍ରତିଟି ଡୋମେଷ୍ଟିକ୍ କ୍ରିକେଟରେ ବା ଘରୋଇ କ୍ରିକେଟରେ ଯେଉଁ ପ୍ରଦର୍ଶନ ଦେଉଛନ୍ତି ତା ଜରିଆରେ ସେ ବାର୍ତ୍ତା ଦେଉଛନ୍ତି ମ୍ୟାନେଜମେଣ୍ଟକୁ ବା ବିସିସିଆଇକୁ କି ମୋତେ ସିଲେକ୍ସନ୍ ଦରକାର, ଆଉ ଯେ ପର୍ଯ୍ୟନ୍ତ ମୋତେ ଟିମ୍ ଇଣ୍ଡିଆରେ ସିଲେକ୍ସନ୍ ନ କରାଯାଇଛି ସେ ପର୍ଯ୍ୟନ୍ତ ଘରୋଇ କ୍ରିକେଟରେ ମୁଁ ଏଭଳି ଧୂଆଁଧାର ଖେଳି ଚାଲିଥିବି। ତେଣୁ ସମସ୍ତେ ଆଶାବାଦୀ, ସରଫରାଜଙ୍କ ପରିବାର ହୁଅନ୍ତୁ, ତାଙ୍କ ପ୍ରଶଂସକ ହୁଅନ୍ତୁ, ଟିମ୍ ଇଣ୍ଡିଆର ପ୍ରଶଂସକ ହୁଅନ୍ତୁ, ସମସ୍ତେ ଆଶାବାଦୀ ସରଫରାଜ ଖାନ ନିଶ୍ଚୟ ଟିମ୍ ଇଣ୍ଡିଆରେ ପୁଣି ଥରେ ସାମିଲ ହେବେ ଏବଂ ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ବିଜୟୀ ଇନିଂସ ମଧ୍ୟ ଖେଳୁଥିବା ଦେଖିବା ପାଇଁ ମିଳିବେ।